ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ପୂର୍ବ ଭିଡ଼ିଓରେ କହିସାରିଛି, ଆପଣ ଆପ୍ଲିକେସନ୍ ଷ୍ଟାଟସ୍ କେଉଁଠି ଚେକ୍ କରିପାରିବେ ନାହିଁ, ସେମାନଙ୍କ ପାଖରେ ଅପସନ୍ ନାହିଁ, ନା MSK ବାଲାଙ୍କ କତିରେ ଅଛି, ନା CSC ବାଲାଙ୍କ କତିରେ ଅଛି। ଗୋଟିଏ ଫେକ୍ ବା ଆପଣ କହିବେ ଅନଅଫିସିଆଲ ଲିଙ୍କ ସାର୍କୁଲେଟ୍ ହେଉଥିଲା, ଯେଉଁମାନଙ୍କ ପାଖରେ ପହଞ୍ଚି ଯାଇଛି ସେମାନେ କିଛି ଆପ୍ଲିକେସନ୍ ଷ୍ଟାଟସ୍ ସେଠି ଖଣ୍ଡିଆ ମଣ୍ଡିଆକି ଚେକ୍ କରିଦେଇଛନ୍ତି, କିନ୍ତୁ ସେଟା ଆକ୍ଚୁଆଲି ଅନଅଫିସିଆଲ ପେଜ୍ ବା ଅନଅଫିସିଆଲ ଲିଙ୍କ। ସେ ଲିଙ୍କଟା ଆକ୍ଚୁଆଲି ବାହାରକୁ ଦିଆଯାଇନି, ବାଇ ମିଷ୍ଟେକ୍ ଲିକ୍ ହେଇଯାଇଛି। ଯେମିତି କୋଶ୍ଚିନ୍ ପେପର୍ ଆମର ଲିକ୍ ହୁଏ, ସେଇଭଳିଆ ଲିକ୍ ହେଇଯାଇଛି। ସେଇ ଲିଙ୍କଟି ଯେଉଁମାନଙ୍କ ପାଖରେ ପହଞ୍ଚିଛି, ସେଇମାନେ କିଛି ବା କିଛି ଦିନ କିଛି ଆପ୍ଲିକେସନ୍ର ଷ୍ଟାଟସ୍ ଚେକ୍ କରିଦେଇଛନ୍ତି। ସେ ଲିଙ୍କଟି ବର୍ତ୍ତମାନ ଇନଭ୍ୟାଲିଡ୍ ହୋଇଯାଇଛି। ସୋ ଆପଣ ଚେକ୍ କରିପାରିବେ ନାହିଁ ଯେ ବର୍ତ୍ତମାନ ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ। ନା ପବ୍ଲିକ୍ ଚେକ୍ କରିପାରିବେ, ନା ଆପଣଙ୍କର CSC ବାଲା ଚେକ୍ କରିପାରିବେ, ନା MSK ବନ୍ଧୁମାନେ ଚେକ୍ କରିପାରିବେ। ସୋ ଆପଣଙ୍କୁ ଚେକ୍ କରିବା ପାଇଁ କେବଳ କଷ୍ଟମର କେୟାରକୁ କଲ୍ କରିବା ପାଇଁ ପଡ଼ିବ, ଯାହା ହେଉଛି 14678, 14678କୁ କଲ୍ କରନ୍ତୁ। ଆପଣଙ୍କର ଆପ୍ଲିକେସନ୍ ନମ୍ବର SU hyphen ଯେଉଁ ନମ୍ବର ଲେଖା ଅଛି, ଦେନ୍ ହାଇଫେନ୍ ଯେଉଁ ନମ୍ବର ଲେଖା ଅଛି, ତାଙ୍କୁ କୁହନ୍ତୁ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସେମାନେ କହିଦେବେ। ସୋ ବର୍ତ୍ତମାନର ପ୍ରଶ୍ନ ହେଉଛି, ଆପ୍ଲିକେସନ୍ ଷ୍ଟାଟସ୍ ପୂର୍ବରୁ ଆମେ ଜାଣିଥିଲେ ଯେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଷ୍ଟାଟସ୍ ଦେଖାଉଛି। ଏବେ ଆଉ ଗୋଟିଏ ଷ୍ଟାଟସ୍ ଚର୍ଚ୍ଚାକୁ ଆସିଛି, ଯାହା ହେଉଛି ଅଣ୍ଡର ପ୍ରୋସେସ୍। ସୋ ବହୁତ ଲୋକ ପଚାରୁଛନ୍ତି ଯେ ଅଣ୍ଡର ପ୍ରୋସେସ୍ର ମାନେ କ'ଣ? ସୋ ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନିଶ୍ଚିତ କିଛି ନା କିଛି ନୂଆ ଜିନିଷ ଏଠି ଜାଣିକି ଯିବେ ଦର୍ଶକ ବନ୍ଧୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏଠି ଆଉ ଗୋଟେ ରିକ୍ୱେଷ୍ଟ କରିବି ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଦର୍ଶକ ବନ୍ଧୁମାନେ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ବ୍ୟାଡ୍ କମେଣ୍ଟ ବି କରୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ଆଉ କିଛି ବନ୍ଧୁମାନେ ଅଛନ୍ତି, ସେମାନେ କମେଣ୍ଟ କରୁଛନ୍ତି ଯେ ସୁଭଦ୍ରା ଯୋଜନା ଆସିଲା ନାହିଁ, ସେଇ ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ଗୋଟିଏ ମିନ୍ସ ଗୋଟିଏ ଖୋରାକ ମିଳିଗଲା ଯେ ସେମାନେ ସେଇ ବିଷୟରେ ଭିଡ଼ିଓ କରି ବହୁତ ରୋଜଗାର କରିନେଉଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ୟୁଟ୍ୟୁବରେ ରୋଜଗାର କରିବାର ପନ୍ଥା ବହୁତ କିଛି ଅଛି। ଭିଡ଼ିଓ ଆପଣମାନଙ୍କୁ ଆମେ ଜଣାଉଛୁ ଯାହାଦ୍ୱାରା ଆପଣ ବି ବେନିଫିଟ୍ ପାଉଛନ୍ତି, ନା କେବଳ ଆମେ ବେନିଫିଟ୍ ପାଉଛୁ। ଆମେ ଯେଉଁ ଅନୁସାରେ ବେନିଫିଟ୍ ପାଉଛୁ, ଯଦି ପର୍ଟିକୁଲାରଲି ଜଣେ ଦେଖିବ ୟୁଟ୍ୟୁବ୍ କ୍ରିଏଟର, ୟୁଟ୍ୟୁବରୁ ସେ ଯେତିକି ବେନିଫିଟ୍ ପାଏ, ସେ ତାଠାରୁ ଅଧିକା ପରିଶ୍ରମ କରେ। କିଛି ଅଲଗା ବାଟ ଅଛି ୟୁଟ୍ୟୁବରୁ, ଆମେ ସେ ପ୍ରୋସିଡ଼ିଓରରେ କମାଉଛୁ। ସୋ ପ୍ଲିଜ୍ ସେ କଥା କୁହନ୍ତୁ ନାହିଁ। ଆମେ ଆକ୍ଚୁଆଲି ରାତି ଅନିଦ୍ରା ହେଇକି ଭିଡ଼ିଓ କରିବା ଏତେ ଇଜି ନୁହେଁ। ସ୍କ୍ରିପ୍ଟ ରେଡ଼ି କରିବା, ଭିଡ଼ିଓ କରିବା ଏବଂ ଏଡ଼ିଟିଂ କରିବା, ଆପଣଙ୍କ ସାମ୍ନାକୁ ଆଣିବା, it's a difficult task. ଗୋଟେ ଛୋଟିଆ ଉଦାହରଣ ଦେବି, ଗୋଟେ 10 ମିନିଟ୍ସର ଭିଡ଼ିଓ ପାଇଁ ତା ପଛରେ 4 ଘଣ୍ଟାର ପରିଶ୍ରମ ଥାଏ। ସୋ ପ୍ଲିଜ୍ ପଜିଟିଭ୍ କମେଣ୍ଟ କରନ୍ତୁ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ବ୍ୟାଡ୍ ୱାର୍ଡ଼ ୟୁଜ୍ କଲେ ଆପଣଙ୍କର ମାନେ ଇଜ୍ଜତ ଯିବ, ଆମର ଇଜ୍ଜତ ଯାଉନାହିଁ, ଠିକ୍ ଅଛି। So please be careful next time. So ଦର୍ଶକ ବନ୍ଧୁ, ଅଣ୍ଡର ପ୍ରୋସେସ୍ର ମାନେ ଇଜିଲି ଆପଣ ବୁଝିପାରିବେ। ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ପ୍ରୋସେସିଂରେ ଅଛି। ପ୍ରୋସେସିଂ ଅର୍ଥ ଯାହା, ଅଣ୍ଡର ପ୍ରୋସେସ୍ ସେୟା। ଆପଣଙ୍କର କୌଣସି ଏକ ସିଦ୍ଧାନ୍ତରେ ସେମାନେ ଉପନୀତ ହୋଇପାରୁନାହାନ୍ତି ଏପର୍ଯ୍ୟନ୍ତ ଯେ ଆପଣ ଜଣେ ଏଲିଜିବଲ୍ ହିତାଧିକାରୀ ବା ଇନ୍ଏଲିଜିବଲ୍ ହିତାଧିକାରୀ। ସୋ ଅଣ୍ଡର ପ୍ରୋସେସ୍ ମିନିଂ ହେଉଛି ଏହା ଆପଣଙ୍କର ମିନ୍ସ ଯଦି ଆପଣ ଶୁଦ୍ଧ ଓଡ଼ିଆରେ ବୁଝିବେ ଯେ ଅଣ୍ଡର ପ୍ରୋସେସ୍ର ମାନେ ହେଉଛି ଆପଣ ଟଙ୍କା ମିନ୍ସ ଆପଣଙ୍କୁ ଟଙ୍କା ଦିଆଯିବ କି ନାହିଁ ସେ କଥା ଏପର୍ଯ୍ୟନ୍ତ ଡିସାଇଡ଼୍ ହୋଇନାହିଁ, ସେଇଥିପାଇଁ ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛି, ଯାହା ହେଉଛି ଇଜିଏଷ୍ଟ ପ୍ରୋସେସ୍ ଯେ ଆପଣଙ୍କୁ ସେ କ'ଣ ପାଇଁ ହେଉଛି, that is secondary thing ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ଏହା ଗୋଟେ ନୂଆ ଷ୍ଟାଇଲ୍ ଚାଲିଛି, ନୂଆ ଗୋଟେ ଇନପୁଟ୍ କରାଯାଇଛି ଯେ ଲୋକମାନଙ୍କୁ କେମିତି ବୋକା ବନାଇ ହେବ। ଦେଖନ୍ତୁ, ଆପଣଙ୍କମାନଙ୍କ ପାଇଁ ଆମେ ପ୍ରଶ୍ନ ଉଠାଉଛୁ, ସରକାରକୁ ଆମେ ଡାଇରେକ୍ଟ ପ୍ରଶ୍ନ ପଚାରୁଛୁ, ଆପଣମାନେ କେହି ପଚାରୁନାହାନ୍ତି। ସେଇଥିପାଇଁ ଆମେ ୟୁଟ୍ୟୁବ୍ କ୍ରିଏଟର ଏଠି ବସିଛୁ ଯେ ପ୍ରଶ୍ନ ପଚରା ହେଉଛି, ଯଦି ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟରେ ଯେଉଁ 25,11,000 ଜଣଙ୍କୁ ଦିଆଗଲା, ଯଦି ସେଠି କିଛି ଆକର୍ଡ଼ିଂ ଟୁ the news Prabhati Parida ମଧ୍ୟ ନିଜେ କହିଛନ୍ତି ଯେ 25,11,000 ଲୋକଙ୍କୁ ଟଙ୍କା ଚାଲିଯାଇଛି, ସେଥିରେ କୌଣସି ରିଜେକ୍ଟ ହୋଇନାହିଁ। ସୋ ଯଦି ହୋଇନାହିଁ ସେଠି ରିଜେକ୍ଟ ଏବଂ ସେମାନଙ୍କ କେସ୍ରେ ଏଇ ଯେଉଁ ଆପ୍ଲିକେସନର ଯେଉଁ ଷ୍ଟାଟସ୍ ଅଛି under process, field verification pending, ଯଦି ଏଗୁଡ଼ାକ ହେଲା ନାହିଁ, ନେକ୍ସଟ ପେଜ୍ରେ କ'ଣ ପାଇଁ ଏଗୁଡ଼ାକ ଏଣ୍ଟର କରାଯାଉଛି, କେବେ ଭାବିଛନ୍ତି ସେ କଥା? ସୋ ଯଦି କେହି ସରକାରଙ୍କର ଡିପାର୍ଟମେଣ୍ଟର ଲୋକ ବା ସୁଭଦ୍ରା ଡିପାର୍ଟମେଣ୍ଟର ଲୋକ ଯଦି କେହି ଭିଡ଼ିଓ ଟିକେ ଦେଖୁଛନ୍ତି, କାଇଣ୍ଡଲି ଟିକେ ବିଚାରକୁ ନିଅନ୍ତୁ ଯେ ଯେଉଁମାନଙ୍କର ଆକ୍ଚୁଆଲି ମୁଁ ସେଦିନ ଗୋଟେ କମେଣ୍ଟ ପଢ଼ିଲି, ମୋତେ ବି ସତ ଲାଗିଲା, ଯେଉଁମାନେ ହେଉଛନ୍ତି ସ୍ୱଚ୍ଛଳ ପରିବାରରେ, ଯେଉଁମାନଙ୍କର ଗାଡ଼ି ଅଛି ସେମାନେ ଟଙ୍କା ପାଇ, ଯେଉଁମାନଙ୍କର ଚାକିରି ଅଛି ଇଭିନ୍ ସେମାନେ ଟଙ୍କା ପାଇସାରିଲେଣି, କିନ୍ତୁ ପ୍ରକୃତ ଯେଉଁମାନେ ପାଇବା କଥା ସେମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି ଏବଂ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। କି ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ଆପଣ କ୍ଲିୟର କରିବେ, ମୁଁ ଜାଣିପାରୁନି। ସୋ କଥା ଉଠୁଛି ଏଠି ପାଖାପାଖି 50 ଲକ୍ଷ ବା 47 ଲକ୍ଷ କ'ଣ ଗୋଟେ ଫିଗର ଆସୁଛି, 47 ଲକ୍ଷ ହିତାଧିକାରୀ ପାଇବେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ସୋ ସେଥିରେ କେଉଁମାନଙ୍କୁ ନିଆଯାଇଛି, କେଉଁମାନଙ୍କୁ ଏକ୍ସକ୍ଲୁଡ଼ କରାଯାଇଛି, ସେ ଉପରବାଲା ଜାଣିଛନ୍ତି। ଆପଣମାନଙ୍କୁ କେବଳ ଅପେକ୍ଷା କରିବା ପାଇଁ ପଡ଼ିବ। ସୋ ଏନିୱେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ମାନେ ହେଉଛି ଆପଣଙ୍କର ଏ ପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି ଯେ ଆପଣ ଟଙ୍କା ପାଇବେ କି ନାହିଁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ଯୋଗ୍ୟ ହିତାଧିକାରୀ ନୁହେଁ। ଆପଣଙ୍କର ଆପ୍ଲିକେସନଟି ପ୍ରୋସେସିଂରେ ଅଛି, କୌଣସି ଏକ ସିଦ୍ଧାନ୍ତକୁ ପହଞ୍ଚି ପାରିନାହିଁ। ତାର କାରଣ ବହୁତ ଗୁଡ଼ାଏ ଥାଇପାରେ, ସେ କାରଣ ଗୁଡ଼ିକ ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ସୋ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟିଏ କାମ କରିପାରିବେ ଯେ ଅପେକ୍ଷା କରନ୍ତୁ। ଆମ ହାତରେ କିଛି କଥା ନାହିଁ, ସେମାନେ ଯାହା ଡିସାଇଡ଼୍ କରିବେ, that is the final. So ଦର୍ଶକ ବନ୍ଧୁ, ଅଣ୍ଡର ପ୍ରୋସେସ୍ର ମାନେ ହେଉଛି ଏହା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।